ନମସ୍କାର, 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ଦିନର 10ଟି ପ୍ରମୁଖ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ତେଜିଲା ବିବାଦ। କେନ୍ଦ୍ରମନ୍ତ୍ରୀଙ୍କର ବୟାନ ପରେ ଜୋର ଧରିଲା ରାଜନୀତି। ବିଜେଡି କହିଲା ରେଭେନ୍ସା ଏକ ବ୍ରାଣ୍ଡ, ନାଁ ବଦଳାଇଲେ ଜୋରଦାର ହେବ ବିରୋଧ। ବିଜେପିର କାଉଣ୍ଟର, ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ଯୁକ୍ତି କରୁଛି ବିଜେଡି। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଜୋରଦାର ପ୍ରତିବାଦ। ଆଜିଠାରୁ ଆରମ୍ଭ ହେଲା ସୁଭଦ୍ରା ପଞ୍ଜୀକରଣ। ରବିବାର ସତ୍ତ୍ୱେ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ଗହଳି। ନାମ ପଞ୍ଜୀକରଣ ପାଇଁ ଲମ୍ବା ଧାଡ଼ି। ଘରକୁ ଘର ବୁଲି ଫର୍ମ ବାଣ୍ଟିଲେ ଅଙ୍ଗନବାଡି ଦିଦି। ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ଯୋଡ଼ିବାର ଲକ୍ଷ୍ୟ। ବାର୍ଡ ଫ୍ଲୁର ହଟସ୍ପଟ ପାଲଟିବ କି ପୁରୀ ଜିଲ୍ଲା? ପିପିଲି, ସତ୍ୟବାଦୀ ପରେ ଏବେ ନିମାପଡ଼ା ଓ ଡେଲାଙ୍ଗକୁ ବ୍ୟାପିଲା ବାର୍ଡ ଫ୍ଲୁ। 74ଟି ଫାର୍ମର ମରାଯିବ କୁକୁଡ଼ା। ପ୍ରସ୍ତୁତ ରାପିଡ ରେସ୍ପନ୍ସ ଟିମ୍। ଏପଟେ କେନ୍ଦ୍ରାପଡ଼ା ନରସିଂହପୁରରେ 6 ବସ୍ତା ମଲା କୁକୁଡ଼ା ଠାବ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ନବୀନଙ୍କ ଆଟାକ୍, ମୋହନଙ୍କ କାଉଣ୍ଟର। ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା। କହିଲେ ଶାନ୍ତିପ୍ରିୟ ଓଡ଼ିଶାରେ ଠିକ୍ ନାହିଁ ଆଇନ ଶୃଙ୍ଖଳା। ଜବାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଥିଲେ ସବୁ ପାରାମିଟରରେ ଆଗରେ ଅଛୁ ଆମେ। କଟକ ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ। ଶବ୍ଦ ପ୍ରଦୂଷଣ ରୋକିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ସୂଚନା ଦେଲେ ସିପି। ପୂର୍ବରୁ ଗଣେଶ ପୂଜା ଭସାଣରେ ଡିଜେ ଉପରେ ଲାଗିଥିଲା କଟକଣା। ନିଷ୍ପତ୍ତିକୁ ବିଭିନ୍ନ ପୂଜା କମିଟିର ସ୍ୱାଗତ। ଆନନ୍ଦ ବଜାରରେ ସଂସ୍କାର ପାଇଁ ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପ। 20 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଡ୍ୟୁଟିରେ ଲଗାଗଲା। ଠିକା ସଂସ୍ଥା ଜରିଆରେ ନିଯୁକ୍ତି। ଅଣସୁପକାରଙ୍କ ମହାପ୍ରସାଦ ବିକ୍ରିକୁ କରିବେ ବାରଣ। ଆନନ୍ଦ ବଜାରରେ ରଖିବେ ଶୃଙ୍ଖଳା। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଦେଲେ ପ୍ରଶିକ୍ଷଣ। ରାଜଧାନୀରେ ଜନ୍ମଦିନରେ ହୋଇଥାନ୍ତା ବ୍ରାଉନ୍ ସୁଗାର ପାର୍ଟି। ନିମନ୍ତ୍ରିତ ଅତିଥି ଖାଇଥାନ୍ତେ ବ୍ରାଉନ୍ ସୁଗାର। ସେଲିବ୍ରେସନ ଆଗରୁ ମାଡ଼ି ବସିଲା କମିଶନରେଟ୍ ପୋଲିସ। 27 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ମହାରାଷ୍ଟ୍ର ସିନ୍ଧୁଦୁର୍ଗ ଜିଲ୍ଲାରେ ଶିବାଜୀଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ିବା ଘଟଣା ପ୍ରତିବାଦରେ ଜୋରଦାର ଆନ୍ଦୋଳନ କଲା ମହାବିକାଶ ଅଘାଡ଼ି। ଉଦ୍ଧବ କହିଲେ ମରାଠୀ ଅସ୍ମିତା ପ୍ରତି କୁଠାରଘାତ। 8 ମାସ ତଳେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ଭୁଶୁଡ଼ିବା ପରେ ମହାରାଷ୍ଟ୍ରବାସୀଙ୍କୁ ମାଗିଛନ୍ତି କ୍ଷମା। ପ୍ରବଳ ବର୍ଷାରେ ଆନ୍ଧ୍ରପ୍ରଦେଶର ସ୍ଥିତି ବେହାଲ। ବିଜୟବାଡ଼ା ଓ ଗୁଣ୍ଟୁର ଜିଲ୍ଲାରେ ସ୍ଥିତି ଅସମ୍ଭାଳ। ଅନେକ ଅଞ୍ଚଳ ଜଳମଗ୍ନ। 2 ଦିନରେ ଗଲାଣି 10 ଜୀବନ। ତେଲେଙ୍ଗାନାରେ ବି ସ୍ଥିତି ସଙ୍ଗୀନ। ହାଇଦ୍ରାବାଦର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। 100 ଟ୍ରେନ୍ ଚଳାଚଳ ବାତିଲ। ଏବଂ ମେୟର ଓ ବିଧାୟକଙ୍କର ରକ୍ତଚାପ ପରୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। ଭୁବନେଶ୍ୱରରେ ବିଡିଏର ପ୍ରତିଷ୍ଠା ଦିବସରେ ରୋଚକ ଦୃଶ୍ୟ। ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ଏକାଠି ହେଲେ ମନ୍ତ୍ରୀ, ମେୟର, ବିଧାୟକ ଏବଂ ଅନ୍ୟ ନେତା। ଏବେ ରାଜନୀତି ଘେରରେ ରେଭେନ୍ସା। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ବଦଳିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ନେଇ ବିଭିନ୍ନ ଫୋରମରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ନାଁ ବଦଳିବାକୁ କିଏ ବିରୋଧ କରୁଛି ତ ଆଉ କିଏ ସମର୍ଥନରେ ବାହାରିଛି। ଆଉ ଏହି ବିତର୍କ କେହି ବିତର୍କ ପାଇଁ କହିଛନ୍ତି। ତେବେ ରେଭେନ୍ସା ନାଁ ପରିବର୍ତ୍ତନକୁ ବିରୋଧ କରି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ରେଭେନ୍ସା ଓଡ଼ିଶାର ଗର୍ବ ଓ ଗୌରବ। ରେଭେନ୍ସା ଏକ ଇମୋସନ। ପ୍ରତି ଲୋକଙ୍କର ଆଶା ଥାଏ ରେଭେନ୍ସାରେ ତାଙ୍କ ପିଲା ପାଠ ପଢ଼ିବେ। ତେଣୁ କେନ୍ଦ୍ରମନ୍ତ୍ରୀ ନିଜ ବୟାନ ପାଇଁ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ଲେନିନ୍। ସେହିପରି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ରେଭେନ୍ସା ସାଧାରଣ ଅନୁଷ୍ଠାନ ନୁହେଁ, ବରଂ ଏହା ଏକ ବ୍ରାଣ୍ଡ। ହେଲେ ବିଜେପି ସବୁଠି ନିଜ ବ୍ରାଣ୍ଡ ଛାଡ଼ିବାକୁ ଚାହୁଁଛି ବୋଲି କହିଛନ୍ତି ଲେଖାଶ୍ରୀ। ସେପଟେ କଂଗ୍ରେସ ନେତା ସ୍ମୃତିରଞ୍ଜନ ଲେଙ୍କା କହିଛନ୍ତି, ରାଜ୍ୟର ଶିକ୍ଷିତ ଯୁବକ ଯୁବତୀ ଏହାର ଜବାବ ଦେବେ। ଶିକ୍ଷାର ମାନ ବଦଳାଇବା ପାଇଁ ବିତର୍କର ଆବଶ୍ୟକତା ଅଛି ନା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନର ଆବଶ୍ୟକତା ଅଛି କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ସରକାରୀ ଦଳ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ବିଜେଡି ପୂର୍ବରୁ ଅଣ ଓଡ଼ିଆ ଅଫିସରଙ୍କ ପାଇଁ ଓକିଲାତି କରୁଥିଲା, ଆଉ ଏବେ ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ଯୁକ୍ତି କରୁଛି। ରେଭେନ୍ସା ପ୍ରତି ନବୀନ ପଟ୍ଟନାୟକ ଅବହେଳା କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ ଇଞ୍ଚେ ହେଲେ ଜମି ବି ଦେଇନାହାନ୍ତି ତତ୍କାଳୀନ ବିଜେଡି ସରକାର। ସେପଟେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ କହିଛନ୍ତି, ଏହା ଧର୍ମେନ୍ଦ୍ରଙ୍କର ନିଜସ୍ୱ ବୟାନ ଏବଂ ଏହା ଉପରେ ବ୍ୟାପକ ସ୍ତରରେ ଆଲୋଚନାର ଆବଶ୍ୟକତା ରହିଛି।
ଓଡ଼ିଶାବାସୀଙ୍କ ଚିନ୍ତାଧାରାକୁ ବିଭ୍ରାନ୍ତି କରିବା ପାଇଁ ଦେଇଛନ୍ତି। ଆମେ ଏକୁ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆ ବିରୁଦ୍ଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ। ଛାତ୍ର, ଶିକ୍ଷକ, ଅଭିଭାବକ, ବୁଦ୍ଧିଜୀବୀ, ପୁରୁଣା ରେଭେନ୍ସା ଫ୍ୟାନ୍, ସାରା ବିଶ୍ୱରେ ଯେଉଁମାନେ ରେଭେନ୍ସା ଛାତ୍ରଛାତ୍ରୀମାନେ ଅଛନ୍ତି ବିଭିନ୍ନ ଜାଗାରେ, ତାଙ୍କୁ ଏକଜୁଟ କରି ଏହି ଆନ୍ଦୋଳନକୁ ଦୁର୍ବାର କରିବୁ।
ଓଡ଼ିଶାକୁ କିପରି ମାନେ ପାଠପଢ଼ା କ୍ଷେତ୍ରରେ ଉପରକୁ ନିଆଯିବ, ତାଙ୍କର ଅବଦାନ ବହୁତ ଥିଲା। ସେଥିପାଇଁ ଯେତେବେଳେ ମୟୂରଭଞ୍ଜର ରାଜାଙ୍କ ଅନୁରୋଧ କ୍ରମେ ଏହି କଲେଜର ନାମ ରେଭେନ୍ସା ଦିଆଯାଇଥିଲା, କାରଣ ତାଙ୍କର ଅବଦାନ ପାଇଁ ଆମେ ଏବେ ବହୁତ ଉପରକୁ ଉଠିଛୁ। କିନ୍ତୁ ମନ୍ଦ ଉଦ୍ଦେଶ୍ୟ ରଖି ଯେଉଁ ଚେଞ୍ଜ କରିବା କଥା କହୁଛନ୍ତି, ତା ନିନ୍ଦନୀୟ।
ଏଇ ମହାବିଦ୍ୟାଳୟର ଏବଂ ସେଇ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରିବାର ଯେଉଁ ପ୍ରସ୍ତାବ, ତାହା ଆମେ ଯେଉଁମାନେ ସବୁ ପୁରାତନ ଛାତ୍ର ସଂସଦ ସଭାପତି।
ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନାର ପଞ୍ଜୀକରଣ। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଲାଗିଛି ମହିଳାଙ୍କର ଭିଡ଼। ମହିଳାଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦେବ ସରକାର। ଜାରି ହୋଇଛି ଗାଇଡଲାଇନ୍। ସମ୍ପୂର୍ଣ୍ଣ ଦେୟମୁକ୍ତ ରହିଛି ଫର୍ମ ପୂରଣ ଓ ପଞ୍ଜୀକରଣ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ବିଭିନ୍ନ ୱାର୍ଡରେ ସକାଳଠାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗିଥିଲା ଗହଳି। ନୟାଗଡ଼ ଓ ଜଗତସିଂହପୁରରେ ମଧ୍ୟ ଘର ଘର ବୁଲି ସୁଭଦ୍ରାର ଫର୍ମ ବାଣ୍ଟିଥିଲେ ଅଙ୍ଗନବାଡ଼ି କର୍ମୀ। ଘରକୁ ଘର ଯାଇ ସୁଭଦ୍ରା ଫର୍ମ ବାଣ୍ଟିବା ସହିତ କେମିତି ଫର୍ମ ପୂରଣ କରିବେ, କେଉଁଠି ଫର୍ମ ଦାଖଲ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟର ଆବଶ୍ୟକତା ଅଛି, ସେ ନେଇ ଲୋକଙ୍କୁ ଅଙ୍ଗନବାଡ଼ି କର୍ମୀ କରିଥିଲେ ସଚେତନ। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରକୁ ପର୍ଯ୍ୟାପ୍ତ ସୁଭଦ୍ରା ଫର୍ମ ଦିଆଯାଇଛି। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଦାଖଲ କରିପାରିବେ। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହିତ ଆଧାର ସଂଯୋଗ ହୋଇଥିବା ଜରୁରୀ। ତା ସହିତ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହିତ ଲିଙ୍କ ହୋଇଥିବା ଆବଶ୍ୟକ।
ଯେ ଏଥିରେ ଯେଉଁ ଆକାଉଣ୍ଟରେ ଯେଉଁ ଫୋନ୍ ନମ୍ବର ଲିଙ୍କ ଥିବ, ସେଇଟା ଡିପୋଜିଟ୍ ମାନେ ଫର୍ମ ଫିଲ୍ଅପ୍ରେ ଫିଲ୍ଅପ୍ କରିବେ।
ଆମକୁ ସୁଭଦ୍ରା ଯୋଜନା ଫର୍ମ ବାଣ୍ଟିବାକୁ କୁହାଯାଇଥିଲା। ଏଇଟା ଡୋର ଟୁ ଡୋର ବାଣ୍ଟିବ। ଏଇଟା 21ରୁ 60 ବର୍ଷ ମହିଳାମାନେ ଆପ୍ଲାଏ କରିପାରିବେ। ଆଉ ସେମାନଙ୍କର ଆପ୍ଲାଏ କରିବା ପାଇଁ ନିହାତି ଆଧାର କାର୍ଡ଼ ଥିବା ଦରକାର ଏବଂ ତାଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର।
ଫିଲ୍ଡ ଲେଭେଲରେ ଆମେ ଜାରି କରିଦେଇଛୁ ଅଲରେଡ଼ି। ମୁଁ କାଲି ଗୋଟେ ମିଟିଂ ନେଇଥିଲି, ଯେଉଁଥିରେ ସବୁ ବ୍ଲକ ସ୍ତରୀୟ ଅଧିକାରୀ ହୁଅନ୍ତୁ କି ଆମର ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କୁ ଡାକିକରି ଗୋଟେ ମିଟିଂ କରାହେଇଛି। ମୋ ସେବା କେନ୍ଦ୍ର ଆଉ କମନ ସର୍ଭିସ ସେଣ୍ଟରର ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି, ତାଙ୍କୁ ମଧ୍ୟ ଡାକିକରି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇ
ବାର୍ଡ ଫ୍ଲୁର ହଟସ୍ପଟ୍ ପାଲଟିବାକୁ ଯାଉଛି ପୁରୀ ଜିଲ୍ଲା। ପିପିଲି ଓ ସତ୍ୟବାଦୀ ପରେ ଏବେ ନିମାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ। ଡେଲାଙ୍ଗ ସହିତ ନିମାପଡ଼ାରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ରାପିଡ୍ ରେସ୍ପନ୍ସ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ବିଶେଷ କରି ମୋଟରୀ ଅଞ୍ଚଳର ଅନେକ ଫାର୍ମରେ କୁକୁଡ଼ା ମରା ଅଭିଯାନ ଚାଲିଥିବା ବେଳେ ଜଣଙ୍କ ଫାର୍ମରୁ ଆରମ୍ଭ ହୋଇଛି କୁକୁଡ଼ା କଲିଂ ପ୍ରକ୍ରିୟା। ଚିହ୍ନଟ କରାଯାଇଥିବା 74ଟି ଫାର୍ମରେ କୁକୁଡ଼ା ମରାଯିବାର ବ୍ୟବସ୍ଥା କରାଯାଇଛି। ସେପଟେ ନିମାପଡ଼ା କୋଠ କୁସଙ୍ଗରେ ମଧ୍ୟ ଜଣେ ବ୍ୟକ୍ତିଙ୍କ କୁକୁଡ଼ା ଫାର୍ମରେ କୁକୁଡ଼ା ମରାଯାଇଛି। ମୋଟ ଡେଲାଙ୍ଗ ଓ ନିମାପଡ଼ାରେ 10,000 ସଂକ୍ରମିତ କୁକୁଡ଼ା ମରାଯିବାର ଲକ୍ଷ୍ୟ ରଖିଛି ବିଭାଗ। ନିମାପଡ଼ାରେ 40 ଜଣିଆ ଟିମ୍ କୁକୁଡ଼ା କଲିଂରେ ନିୟୋଜିତ ଅଛନ୍ତି ବୋଲି ପୁରୀ ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାର ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଜନପ୍ରତିନିଧି ଦାବି କରିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ନରସିଂହପୁର ଗାଁରେ ବାର୍ଡ ଫ୍ଲୁ ସନ୍ଦେହ କରାଯାଉଛି। ନରସିଂହପୁର ଗାଁର ଶ୍ମଶାନରେ 6ଟି ବସ୍ତାରେ ମୃତ କୁକୁଡ଼ା ଠାବ ହେବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ସମ୍ପୃକ୍ତ କୁକୁଡ଼ାଙ୍କୁ ବିଶୋଧନ କରିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି।
3000 କୁକୁଡ଼ା ଥିଲେ। ତାପରେ କୁକୁଡ଼ା ସବୁ ଆସ୍ତେ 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 ଡେଲି ମରିଗଲେ। ତାପରେ ଗଭର୍ଣ୍ଣମେଣ୍ଟରୁ ବି ଆସିକି ଏଠି ଡେଲି କାଉଣ୍ଟିଂ କରି ଯାଇଛନ୍ତି। ତେଣୁକରି ସରକାର ତରଫରୁ କିଛି ମିଳିଲେ ଆମେ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ ଚାଷୀ।
ଏଇଟା ହେଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଗାଇଡଲାଇନ ଅନୁସାରେ କାମ ହବ, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ, କ୍ଲିୟର କଟ୍। ଆଉ ସେ ବାବଦରେ ଟ୍ରେନିଂ ବି ଦିଆହେଇଛି। କେତେ ବାର୍ଡ ଅନୁସାରେ କେତେ ପଇସା, ଫିଡ୍ ଅନୁସାରେ କେତେ ପଇସା, ତା ପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ ଅଛି ଏବଂ ତାକୁ ନିଶ୍ଚିତ ଭାବରେ ପାଳନ କରାଯିବ।
ନବୀନଙ୍କ ଆଟାକ୍, ମୋହନଙ୍କ କାଉଣ୍ଟର। ଗତକାଲି ଗୃହ ବିଭାଗର ଖର୍ଚ୍ଚ ଦାବି ବେଳେ ସରକାରଙ୍କୁ ଘେରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସିଧା କହିଥିଲେ, ଶାନ୍ତିପ୍ରିୟ ଓଡ଼ିଶାରେ ଆଇନ ଶୃଙ୍ଖଳା ଠିକ୍ ନାହିଁ। ବିଜେପି ସରକାର ଅମଳରେ ଆଇନ ଶୃଙ୍ଖଳା ବିଗିଡ଼ିଥିବାର ଅଭିଯୋଗ କରି ଉଦ୍ବେଗ ପ୍ରକାଶ କରିଥିଲେ ନବୀନ। କହିଥିଲେ, ରଥଯାତ୍ରାରେ ଅବ୍ୟବସ୍ଥା ଲୋକଙ୍କୁ ଆଘାତ ଦେଇଛି। ଗଞ୍ଜାମର ଚିକିଟିରେ ମଦ ମୃତ୍ୟୁ ଘଟଣା ଚିନ୍ତାର ବିଷୟ। ବାଲେଶ୍ୱର ଜଟଣୀରେ ସାମ୍ପ୍ରଦାୟିକ ହିଂସା ହୋଇଛି। ରାଜ୍ୟପାଳଙ୍କ ପୁଅ ଅଫିସରଙ୍କୁ ମାଡ଼ ମାରିଥିବା ଘଟଣା ସମସ୍ତେ ଜାଣିଛନ୍ତି। ତେବେ ରାଜ୍ୟପାଳ ଓ ବଡ଼ବଡ଼ିଆଙ୍କ ପୁଅଙ୍କ ପାଇଁ ଆଇନ ଅଲଗା କି ବୋଲି ପ୍ରଶ୍ନ କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ରହିଛି, ତେବେ ଯେକୌଣସି ପରିସ୍ଥିତିରେ ଶାନ୍ତି ବଜାୟ ରହୁ ବୋଲି ନବୀନ କହିଥିଲେ।
ସେପଟେ ବିରୋଧୀ ଦଳ ନେତା ନବୀନଙ୍କୁ କାଉଣ୍ଟର କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଥିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ମୋଟାମୋଟି ଭାବରେ ଠିକ୍ ରହିଛି। ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ପୂର୍ବ ସରକାରରେ ଅପରାଧୀ ଡରୁ ନଥିଲେ। ପୂର୍ବରୁ ଦଣ୍ଡବିଧାନ ହାର ବହୁତ କମ୍ ଥିଲା। ଆମ ପୋଲିସ ଅପରାଧୀଙ୍କୁ ଧରିବାରେ ସମର୍ଥ ହେଉଛି। ପୂର୍ବତନ ସିଏମ୍ ଆଇନ ଶୃଙ୍ଖଳାକୁ ଧ୍ୟାନ ଦେଇନାହାନ୍ତି। ତେବେ ସବୁ ପାରାମିଟରରେ ଆମେ ଆଗରେ ରହିଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ। ଆଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ନବୀନ ବାବୁଙ୍କ ସମୟରେ ଓଡ଼ିଶାରେ ଆଇନ ଶୃଙ୍ଖଳା କିଭଳି ଥିଲା ତାହା ସାଧାରଣ ଜନତା ଜାଣିଛନ୍ତି। ଆଉ ଆମର 2.5 ମାସର ସରକାରରେ କ'ଣ ବଢ଼ିଗଲା ତାହା ଲୋକେ ବିଚାର କରିବେ।
Of the law and order situation in the state, touching upon communal violence which has taken place in Balasore, continues in other parts of the state, and also the recent murder in Khurda district.
इस बार में ज्यादा रिमार्क मुझे करना नहीं है। नवीन बाबू का समय क्या लॉ एंड ऑर्डर था, आम जनता ही राय देंगे, हम कुछ नहीं बोलेंगे इसमें। इनका समय में law and order, communal violence क्या था और हमारा 2-2.5 महीना सरकार में क्या बढ़ गया, इसका समीक्षा आम जनता करेंगे।
କଟକ ଦୁର୍ଗାପୂଜା ଭସାଣରେ ମଧ୍ୟ ବାଜିବ ନାହିଁ ଡିଜେ। ଏନେଇ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଛି। ଏହା ସହିତ ପୂଜା ପୂର୍ବରୁ ଗଣେଶ ପୂଜାକୁ ମଧ୍ୟ ଡିଜେ ମୁକ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ ପୂଜା କମିଟି। ଭସାଣ ସମୟରେ ଡିଜେ ବ୍ୟବହାର ନ କରିବା ପାଇଁ ପୂଜା କମିଟିଗୁଡ଼ିକୁ ପୋଲିସ ପକ୍ଷରୁ ନିବେଦନ କରାଯାଇଥିଲା ଏବଂ ପୋଲିସର ଏହି ନିବେଦନକୁ ଗ୍ରହଣ କରିଥିବାରୁ ପୂଜା କମିଟିଗୁଡ଼ିକୁ ପ୍ରଶଂସା କରିଛନ୍ତି ପୋଲିସ କମିଶନର। ତେବେ ଭସାଣ ସମୟରେ ଡିଜେ ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି ଏବଂ ପୂଜା କମିଟିମାନେ ଅତି ବେଶୀରେ 6 ସାଉଣ୍ଡ ବକ୍ସର ବ୍ୟବହାର କରିପାରିବେ ଏବଂ ସେହି ସାଉଣ୍ଡ ବକ୍ସରୁ 65 ଡେସିବେଲ ମଧ୍ୟରେ ସାଉଣ୍ଡ ସୀମିତ ରହିବ। ପୂଜା ସମୟରେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯିବ ନାହିଁ ବୋଲି ସିପି କହିଛନ୍ତି। ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତବର୍ଷଠାରୁ ଡିଜେ ମୁକ୍ତ ଭସାଣ ଓ ନିଶାମୁକ୍ତ ରୋଷଣୀ ନେଇ ଏକ ଅଭିଯାନ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। କିନ୍ତୁ ଗତବର୍ଷ ଏହି ଅଭିଯାନ ବିଶେଷ ଫଳପ୍ରଦ ହୋଇନଥିଲା। କିନ୍ତୁ ଚଳିତ ବର୍ଷ ଭସାଣିକୁ ଶୃଙ୍ଖଳିତ କରିବା ପାଇଁ ପୂଜାରେ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାରେ ସଫଳ ହୋଇଛି ପୋଲିସ। ରବିବାର ଦିନ ଅନୁଷ୍ଠିତ ହୋଇଥିବା ପୂଜା ପ୍ରସ୍ତୁତି ବୈଠକରେ ଭସାଣି ସମୟରେ ଡିଜେ ଓ ନିଶାକୁ ବାରଣ କରିବା ସହିତ ପଲିଥିନ୍ ବ୍ୟବହାର ଉପରେ ମଧ୍ୟ କଟକଣା ଜାରି କରାଯାଇଥିବା କହିଛନ୍ତି ପୂଜା କମିଟିର କର୍ମକର୍ତ୍ତା।
ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ସବୁ ପୂଜା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ, ଶାନ୍ତି କମିଟିର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ବହୁତ ଭଲ ଭାବରେ ଆଲୋଚନା ହେଇଛି ଏବଂ ଏହି ଅବସରରେ ଗୋଟେ ଯେଉଁ ଗୀତ ମଧ୍ୟ ରିଲିଜ କରାଯାଇଛି, ଯେଉଁଥିରେ ଡିଜେ ବାଜିବ ନାହିଁ, ନିଶାମୁକ୍ତ କେମିତି ହେବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆଜି ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଡିଜେ ମୁକ୍ତ ପୂଜା କରିବେ, ପ୍ଲସ୍ ନିଶାମୁକ୍ତ ପୂଜା ମଧ୍ୟ କରିବେ। ତେଣୁ ଆମେ ସମସ୍ତେ ମିଳିମିଶିକି କେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ। ଡିଜେ ଗାଡ଼ି ହିଁ ଆଲାଉ କରାଯିବ ନାହିଁ। ଡିଜେ ଯେଉଁଟା ବାସ୍ ହଉ କି ଯାହା ହଉ, କେବଳ ଆମର ଯାହା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି 6ଟା ମ୍ୟୁଜିକ୍ ବକ୍ସ ସେତିକି ହିଁ ଆଲାଉ କରାଯିବ, ଅନ୍ୟଟା ଆଲାଉ କରିବୁ ନାହିଁ। ଏବଂ ଖାସ କରିକି ଆଉ ଗୋଟେ ଜିନିଷ ରହୁଛି ଫୋର୍ସିବୁଲ ଚାନ୍ଦା କଲେକ୍ସନ, ତା ଉପରେ ଆମର ଆଭିମୁଖ୍ୟ ସବୁବେଳେ କଠୋର ରହିବ। ଫୋର୍ସିବଲି ଯଦି କେହି କୋଉଠି ଚାନ୍ଦା କଲେକ୍ସନ କରନ୍ତି, ଆମେ ନିଶ୍ଚିତ ଭାବରେ ଏଫଆଇଆର କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିଛି ଜିନିଷ ମତେ
ପ୍ରତି ଲୋକଙ୍କର ଆଶା ଥାଏ ରେଭେନ୍ସାରେ ତାଙ୍କ ପିଲା ପାଠ ପଢ଼ିବ। ସେଭଳି ସେ କହିଛନ୍ତି, ରେଭେନ୍ସା ଏକ ଇମୋସନ, କେନ୍ଦ୍ରମନ୍ତ୍ରୀ ନିଜ ବୟାନ ପାଇଁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ଲେଲିନ। ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତ ମଧ୍ୟ କହିଛନ୍ତି, ରେଭେନ୍ସା ସାଧାରଣ ଅନୁଷ୍ଠାନ ନୁହେଁ, ଏହା ଏକ ବ୍ରାଣ୍ଡ।
ଜନ୍ମଦିନ ପାର୍ଟିରେ ହୋଇଥାନ୍ତା ବ୍ରାଉନ ସୁଗାର ଭୋଜି, ନିମନ୍ତ୍ରିତ ଅତିଥି ଖାଇଥାନ୍ତେ ବ୍ରାଉନ ସୁଗାର। ହେଲେ ଜନ୍ମଦିନ ସେଲିବ୍ରେସନ ପୂର୍ବରୁ ମାଡ଼ି ବସିଲା ଭୁବନେଶ୍ୱର ଅବକାରୀ ବିଭାଗ। ଜବତ ହେଲା 27 ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ଖବର ପାଇ ଶିଶୁଭବନ ଛକ ନିକଟରେ ଗୋଡ଼େଇ ଗୋଡ଼େଇ କେଦାରପଲ୍ଲୀ ବସ୍ତିରୁ ଧରିଲା 270 ଗ୍ରାମ ବ୍ରାଉନ ସୁଗାର। ପୁରା ଘଟଣା କିଛି ଏମିତି ସାମ୍ନାକୁ ଆସିଥିଲା।
ରେମୁଣା ନାବାଳିକାଙ୍କୁ ଦୁଷ୍କର୍ମ ନେଇ ବିଜେଡିର ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ମହିଳାଙ୍କୁ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ଏନେଇ ବିଜେଡି ଅଭିଯୋଗ କରିଛି। ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ଝିଅର ପରିବାର ସହ ଲୋକଙ୍କ ସହ ଆଲୋଚନା କରି ଫେରିବା ପରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ସମାଲୋଚନା କରିଛନ୍ତି। ଏହି ଘଟଣାରେ ସମ୍ପୂର୍ଣ୍ଣ ଅବହେଳା ହୋଇଛି। ଯେଉଁଦିନ ଅଭିଯୋଗ ହୋଇଥିଲା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲେ ଝିଅ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଥାନ୍ତା ବୋଲି ବିଜେଡି କହିଛି। ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗକୁ ମିଳିଛି ବହୁତ ବଡ଼ ସଫଳତା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କୁ ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗ ଲାଞ୍ଚ ନେବା ମାମଲାରେ ଗିରଫ କରିଛି।
ଶ୍ରୀମନ୍ଦିର ଆନନ୍ଦ ବଜାରରେ ସଂସ୍କାର ପାଇଁ ପଦକ୍ଷେପ ନେଲା ଶ୍ରୀମନ୍ଦିର ପ୍ରଶାସନ। ଏଣିକି ଶ୍ରୀମନ୍ଦିର ଆନନ୍ଦ ବଜାରରେ ଜେଟିପି ନୁହେଁ କି ପୋଲିସ ନୁହେଁ, ଜଗିବେ ଅବସରପ୍ରାପ୍ତ ସେନା କର୍ମଚାରୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 20 ଜଣ ସେନା ନିବୃତ୍ତ କର୍ମଚାରୀଙ୍କ ଠାରୁ ଡ୍ୟୁଟିରେ ଲଗାଇ ସେନା ନିବୃତ୍ତ କର୍ମଚାରୀଙ୍କୁ ଡ୍ୟୁଟିରେ ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ସେମାନେ ଡ୍ୟୁଟିରେ ଯୋଗଦେବା ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଦେଇଛନ୍ତି ପ୍ରଶିକ୍ଷଣ। ବର୍ତ୍ତମାନ କିଭଳି ଭାବରେ ଶୃଙ୍ଖଳିତ ହେବ ଆନନ୍ଦ ବଜାରରେ ମହାପ୍ରଭୁଙ୍କର ମହାପ୍ରସାଦ ସେବନ ଏବଂ ଯେମିତିକି ଶ୍ରଦ୍ଧାଳୁମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଏ ବ୍ୟବସ୍ଥା କରାଯାଉଛି। ସେନାରୁ ନିବୃତ୍ତ ନେଇଥିବା ବା ସେନାରୁ ଅବସର ନେଇଥିବା ସେନା କର୍ମଚାରୀମାନେ, ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଇଏ ପୁରା ଦାୟିତ୍ୱ ନେବେ ବା ଏ ପୁରା ବ୍ୟବସ୍ଥା ଉପରେ ନଜର ରଖିବେ।
ସଦାବେଳେ ମୁଣ୍ଡିଆ ମାରୁ, ଫେର ବି ଆଜି ମହାପ୍ରସାଦ ମତଲବ ଯେତେବେଳେ ପଶିଲୁ, ଜଗନ୍ନାଥଙ୍କୁ ଡାକିଲୁ, ହେ ପ୍ରଭୁ, ଆମର ଯେମିତି ଭଲ କାମ ହଉ, ଜଗନ୍ନାଥଙ୍କର ସୁରକ୍ଷା ମହାପ୍ରସାଦ ପାଇଁକା ସବୁ ସୁରକ୍ଷିତ ରହୁ।
ମାନଙ୍କୁ ଆମେ ଆନନ୍ଦ ବଜାର ମଧ୍ୟରେ ନିୟୋଜିତ କରୁଛୁ। ଆନନ୍ଦ ବଜାର ମଧ୍ୟରେ ସମସ୍ତ ପ୍ରକାର ଶୃଙ୍ଖଳା ଏବଂ ସମସ୍ତ ପ୍ରକାର ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ସେମାନେ କର୍ତ୍ତବ୍ୟ ସମ୍ପାଦନ କରିବେ। ଆମର ମନ୍ଦିରର ଯେଉଁ ସୁପରଭାଇଜର, ସିନିୟର ସୁପରଭାଇଜର ରହିଛନ୍ତି, ସେମାନେ ତାଙ୍କର ନିର୍ଦ୍ଦେଶ ଅନୁସାରେ ଏମାନେ ଆବଶ୍ୟକୀୟ କର୍ତ୍ତବ୍ୟ ସମ୍ପାଦନ କରିବେ।
ଜନ୍ମଦିନ ପାର୍ଟିରେ ହୋଇଥାନ୍ତା ବ୍ରାଉନ୍ ସୁଗାର ଭୋଜି, ନିମନ୍ତ୍ରିତ ଅତିଥି ଖାଇଥାନ୍ତେ ବ୍ରାଉନ୍ ସୁଗାର। ହେଲେ ଜନ୍ମଦିନ ସେଲିବ୍ରେସନ ପୂର୍ବରୁ ମାଡ଼ି ବସିଲା ଭୁବନେଶ୍ୱର ଅବକାରୀ ବିଭାଗ। ଜବତ ହେଲା 27 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଖବର ପାଇ ଶିଶୁ ଭବନ ଛକ ନିକଟରେ ଗୋଡ଼େଇ ଗୋଡ଼େଇ କେଦାରପଲ୍ଲୀ ବସ୍ତିରୁ ଧରିଲା 270 ଗ୍ରାମର ବ୍ରାଉନ୍ ସୁଗାର।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏଇଟା ଗୋଟେ ବାହାରୁ ଗୋଟେ ନୟାଗଡ଼ ଜିଲ୍ଲା ରଣପୁର ଆଉ ଜଣେ କିଏ ଅଛନ୍ତି ଯେ ସପ୍ଲାଏ କରିଛନ୍ତି। ତ ଆମେ ତା ଉପରେ ଅଧିକ ତଦନ୍ତ କରିବୁ। କିନ୍ତୁ ତାପରେ ସେମାନେ ଯାହା ଜଣାପଡ଼ୁଛି, ଭୁବନେଶ୍ୱରରେ ଆସିକି ବିଭିନ୍ନ ଟାର୍ଗେଟ ତାଙ୍କର ଯେଉଁ ଅଛି କଷ୍ଟମର ଗ୍ରୁପକୁ ସେମାନେ ଛୋଟ ଛୋଟ ପୁଡ଼ିଆ କରିକି ପୁଡ଼ିଆର ମୂଲ୍ୟ 1000ରୁ 1200 ଭିତରେ ସେମାନେ ବ୍ରାଉନ୍ ସୁଗର ସେଲ୍ କରୁଛନ୍ତି।
ସାର୍, ସେମାନେ ଗୋଟେ ସାଂଘାତିକ ଅଭିଯୋଗ କରୁଛନ୍ତି, କାହିଁକିନା ଜନ୍ମଦିନରେ ସେମାନେ ବ୍ରାଉନ୍ ସୁଗାର ଭୋଜି କରିଥାନ୍ତି।
ସେଗୁଡ଼ାକ ସେ କହିବା କଥା, ସେମିତି କିଛି ନାହିଁ। ଏମାନେ ଯେହେତୁ ଏଡିକ୍ଟସ୍, ତାଙ୍କର ସେମିତି କିଛି ନଥାଏ, ସେଗୁଡ଼ା ବାହାନା।
ମହାରାଷ୍ଟ୍ରରେ ମହାବିକାଶ ଅଗାଡ଼ି ବା ଏମଭିଏର ଜୋରଦାର ଆନ୍ଦୋଳନ। ସିନ୍ଧୁଦୁର୍ଗ ଜିଲ୍ଲାରେ ନବନିର୍ମିତ ମରାଠା ଛତ୍ରପତି ଶିବାଜୀଙ୍କର ପ୍ରତିମୂର୍ତ୍ତି ଭୁଶୁଡ଼ି ଯିବା ଘଟଣାକୁ ନେଇ ରାଜ୍ୟର ଏକନାଥ ସିନ୍ଦେ ନେତୃତ୍ୱାଧୀନ ସରକାରକୁ ଘେରିଛନ୍ତି ଉଦ୍ଧବ ଠାକରେଙ୍କ ଏନସିପି, ଶରଦ ପାୱାରଙ୍କର ଏନସିପି ଏବଂ କଂଗ୍ରେସ ଉଦ୍ଧବ ଠାକରେଙ୍କର ଦଳ। ତିନି ଦଳର ନେତା ଓ କର୍ମୀଙ୍କ ସହିତ ଶହ ଶହ ସମର୍ଥକମାନେ ରାସ୍ତାକୁ ଓହ୍ଲାଇଥିଲେ। 2.5 କୋଟିରୁ ଅଧିକ ଟଙ୍କାରେ ନିର୍ମିତ 35 ଫୁଟର ଶିବାଜୀଙ୍କର ଏହି ପ୍ରତିମୂର୍ତ୍ତିକୁ 8 ମାସ ତଳେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନ କରିବା ପାଇଁ ସେତେବେଳେ ସେଠାରେ ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରାଯାଇଥିଲା। ଖାସ୍ ପ୍ରଧାନମନ୍ତ୍ରୀଙ୍କ ପାଇଁ ସେହି ହେଲିପ୍ୟାଡ୍ ନିର୍ମାଣ କରାଯାଇଥିବା ବେଳେ ସେଥିରେ ମଧ୍ୟ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଏବେ ଶିବାଜୀଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ିଗଲା। ମହାବିକାଶ ଅଗାଡ଼ିର କହିବା କଥା, ପ୍ରତିମୂର୍ତ୍ତି ନିର୍ମାଣରେ ବହୁତ ବଡ଼ ଦୁର୍ନୀତି ହୋଇଛି। ରାମ ମନ୍ଦିର ଓ ନୂଆ ପାର୍ଲାମେଣ୍ଟ ଭବନରୁ ପାଣି ଖସିବାକୁ ଶିବାଜୀଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ିବା ସହିତ ତୁଳନା କରିଛନ୍ତି ଉଦ୍ଧବ ଠାକରେ। ମରାଠା ଛତ୍ରପତି ଶିବାଜୀଙ୍କର ପ୍ରତିମୂର୍ତ୍ତି ଭୁଶୁଡ଼ି ଯିବା ପରେ ମହାରାଷ୍ଟ୍ରବାସୀଙ୍କୁ କ୍ଷମା ମାଗିଛନ୍ତି ପ୍ରଧାନମନ୍ତ୍ରୀ। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରରେ ଉପସ୍ଥିତ ଥାଇ ଏହି ଘଟଣା ବାବଦରେ ଦୁଃଖ ପ୍ରକାଶ କରିବା ସହିତ କ୍ଷମା ପ୍ରାର୍ଥନା କରିଥିଲେ। ତଥାପି ଏହା ମହାବିକାଶ ଅଗାଡ଼ିକୁ ସନ୍ତୁଷ୍ଟ କରିପାରି ନାହିଁ। ଏଭଳି ସ୍ଥିତିରେ ମହାବିକାଶ ଅଗାଡ଼ି ରାଜନୀତି କରୁଥିବା କହିଛନ୍ତି ବିଜେପି ଓ ଏକନାଥ ସିନ୍ଦେଙ୍କ ଶିବସେନା, ଯାହାର ମୁହଁତୋଡ଼ ଜବାବ ଦେଇଛନ୍ତି ଉଦ୍ଧବ ଠାକରେ। ବିଜେପି ହିଁ ରାଜନୀତି କରୁଛି, ମହାବିକାଶ ଅଗାଡ଼ି ରାଜ୍ୟର ଗୌରବ ପାଇଁ ଲଢ଼େଇ କରୁଥିବା କହିଛନ୍ତି ଉଦ୍ଧବ ଠାକରେ।
ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ିବା ମରାଠା ଅସ୍ମିତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଥିବା କହିଛି ଉଦ୍ଧବ ଠାକରେଙ୍କର ଶିବସେନା। ଆଗକୁ ମହାରାଷ୍ଟ୍ର ନିର୍ବାଚନ ଆସୁଛି, ତେଣୁ ବିରୋଧୀ ମଧ୍ୟ ଏ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱର ସହିତ ନେଇଛନ୍ତି। ରାଜ୍ୟରେ ନେତୃତ୍ୱାଧୀନ ଏକନାଥ ସିନ୍ଦେଙ୍କ ସରକାରକୁ ଘେରିଛନ୍ତି ବିରୋଧୀ, ତା ସହିତ ବିଜେପିକୁ ଘେରିଛନ୍ତି। ବିଜେପିର କହିବା କଥା କି ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳ ରାଜନୀତି କରୁଛନ୍ତି। କିନ୍ତୁ ଛତ୍ରପତି ଶିବାଜୀଙ୍କର ଇଏ ପ୍ରତିମୂର୍ତ୍ତି ଭୁଶୁଡ଼ିବା ପରେ ନିଜେ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ମହାରାଷ୍ଟ୍ରବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ କିଛି ଦିନ ତଳେ। ତେବେ ମହାବିକାଶ ଅଗାଡ଼ି ବର୍ତ୍ତମାନ ଇଏ ଘଟଣାକୁ ପ୍ରସଙ୍ଗ କରିଛି। ମରାଠା ଅସ୍ମିତା, ଛତ୍ରପତି ଶିବାଜୀଙ୍କର ପ୍ରତିମୂର୍ତ୍ତି ଭୁଶୁଡ଼ିଲା କିଭଳି ଭାବରେ, ଯେଉଁ ପ୍ରତିମୂର୍ତ୍ତି 8 ମାସ ତଳେ ସେଠି ଅନାବରଣ କରାଯାଇଥିଲା, ବର୍ତ୍ତମାନ ସମୟରେ ଭୁଶୁଡ଼ିବା ପରେ ଆକୁ ଗୋଟିଏ ରାଜନୈତିକ ପ୍ରସଙ୍ଗ ମଧ୍ୟ କରିଛନ୍ତି ସବୁ ରାଜନୈତିକ ଦଳ, ଖାସ କରି ଉଦ୍ଧବ ଠାକରେଙ୍କ ଶିବସେନା, ଏନସିପି ଏବଂ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମହାବିକାଶ ଅଗାଡ଼ିର ନେତାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ହଜାର ହଜାର ସଂଖ୍ୟାରେ ତାଙ୍କର ସହକର୍ମୀ ଓ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି କି କିଭଳି ଭାବରେ ଛତ୍ରପତି ଶିବାଜୀଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତି, ଯାହାକି 8 ମାସ ତଳେ ପ୍ରତିଷ୍ଠା କରାଯାଇଥିଲା, ତାହା ଭୁଶୁଡ଼ିଗଲା। ଏଥିରେ ଗୋଟେ ବଡ଼ ଦୁର୍ନୀତିର ସେମାନେ ଅଭିଯୋଗ ଆଣୁଛନ୍ତି।
गाड़ी प्रोटेस्ट किसके लिए कर रहे हैं वो इंपॉर्टेंट है। इस धरती की शान, महाराष्ट्र की शान, इस मिट्टी को छत्रपति शिवबा की मिट्टी करके जाना जाता है, छत्रपति शिवाजी महाराज की मिट्टी करके जाना जाता है। उनका पुतला ढह जाता है और इन्हें इसकी जरा भी शर्म नहीं है। कह रहे हैं कि राजनीति मत करो और वो पुतला ढह गया है, उसके समर्थन में अगर ये भाजपा वाले और ये बाकी सारे लोग अगर ये कर रहे हैं, आंदोलन कर रहे हैं, तो शर्म आनी चाहिए। 13 करोड़ जनता इस महाराष्ट्र की माफ नहीं करेगी।
Honorable Prime Minister was emotional. He expressed his grief over the incidents. But the ministers, the ministry of Maharashtra, the government of Maharashtra, which should have expressed themselves, they didn't. On the contrary, they started picking up with the opposition in a wrong way and calling it that we are politicizing the issue, whereas this was the most affecting emotional issue which Maharashtra never witnessed in the past.
ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା, ବିଶେଷ କରି ବିଜୟୱାଡ଼ା ଓ ଗୁଣ୍ଠୁର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକାଂଶ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବେ ଜଳବନ୍ଦୀ ହୋଇ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। 2 ଦିନ ମଧ୍ୟରେ ବର୍ଷାଜନିତ କାରଣରୁ ରାଜ୍ୟରେ 10 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବିଜୟୱାଡ଼ାରେ ଭୂସ୍ଖଳନ ହେବାରୁ 5 ଜଣ ଆହତ ହୋଇଛନ୍ତି। ଶତାଧିକ ଗାଁ ଜଳମଗ୍ନ ହୋଇଯାଇଥିବା ବେଳେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ପ୍ରାୟ 100 ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି ଏବଂ ସ୍ଥାନେ ସ୍ଥାନେ ଅଟକି ରହିଛି ବସ୍। ବଙ୍ଗୋପସାଗରର କଳିଙ୍ଗପଟ୍ଟନମ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। କୃଷ୍ଣା ଓ ଗୁଣ୍ଠୁର ଜିଲ୍ଲାର ତଳି ଅଞ୍ଚଳ ପୁରାପୁରି ବୁଡ଼ି ଯାଇଛି। ଅମରାବତୀ, ମଙ୍ଗଳଗିରି ଏବଂ ଏଲୁରରେ ମଧ୍ୟ ବର୍ଷା ବିପାତ ଦେଖିବାକୁ ମିଳିଛି। 2 ଦଶନ୍ଧି ମଧ୍ୟରେ ବିଜୟୱାଡ଼ାରେ ହୋଇଛି ସବୁଠାରୁ ଅଧିକ ବର୍ଷା। ରାସ୍ତାରେ 3ରୁ 4 ଫୁଟ ଉଚ୍ଚର ପାଣି ଜମି ରହିଛି। ଗୁଣ୍ଠୁର ଜିଲ୍ଲାର ମଙ୍ଗଳଗିରିରେ ଶନିବାର 278.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 2 ଦିନ ଯାଏଁ ଶ୍ରୀକାକୁଲମ, ବିଜୟନଗରମ, ପାର୍ବତୀପୁରମ, ଆଲୁରି, କାକିନାଡ଼ା ଓ ନନ୍ଦ୍ୟାଲା ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ସେପଟେ ତେଲେଙ୍ଗାନାର ସ୍ଥିତି ମଧ୍ୟ ଉଦ୍ବେଗଜନକ ରହିଛି। ହାଇଦ୍ରାବାଦରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ତଳି ଅଞ୍ଚଳର ଅଧିକାଂଶ ଘରେ ବନ୍ୟା ପାଣି ପଶିଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ନଦୀର ଇଏ କରାଳ ରୂପ ଆପଣ ଦେଖୁଛନ୍ତି। ଦକ୍ଷିଣ ଭାରତର ଇଏ ଦୁଇଟି ରାଜ୍ୟରେ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ବିଭିନ୍ନ ଅଞ୍ଚଳରେ ବର୍ଷା କିଭଳି ବିପାତ ରଚିଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଖାସ କରି ଆନ୍ଧ୍ରପ୍ରଦେଶର ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ପରିଣାମ ଏବେ ଦେଖିବାକୁ ମିଳିଛି ଏବଂ ଲୋକମାନଙ୍କୁ ସିଧାସଳଖ ଏ ପରିଣାମ ଭୋଗିବାକୁ ପଡୁଛି। ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଅନେକ ଜିଲ୍ଲାର ଲୋକ। କେଉଁଠି ରାସ୍ତାଘାଟ ପାଣିରେ ବୁଡ଼ି ରହିଛି ତ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରୁନାହିଁ। ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଅନେକ ଜାଗାରେ ଯାତ୍ରୀବାହୀ ବସ୍ ଗୁଡ଼ିକ ଅଟକି ରହିଛି। ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ମୁସ୍କିଲ ହେଉଛି। ନିଜ ଜୀବନ ଜୀବିକାକୁ ରକ୍ଷା କରିବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଗାଡ଼ି ମଟର ଏ ପାଣିରେ ଭାସି ଯାଇଥିବାର ଦେଖିବାକୁ ମିଳିଛି। ସେହିପରି ତେଲେଙ୍ଗାନାରେ ମଧ୍ୟ ଏ ବର୍ଷାର ପ୍ରଭାବ ରହିଛି। ତେଲେଙ୍ଗାନାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ସାହି, ଗଳି, କନ୍ଦି, ରାସ୍ତାଘାଟ ସବୁଆଡ଼େ ଜଳାର୍ଣ୍ଣବ ପରିସ୍ଥିତି ଦେଖିବାକୁ ମିଳିଛି। ସହରର ବିଭିନ୍ନ ଅଞ୍ଚଳ, ଖାସ କରି ତଳି ଅଞ୍ଚଳଗୁଡ଼ିକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳୁଛି ଏବଂ ନଦୀର ଜଳସ୍ତର ଯେଉଁ ମାତ୍ରାରେ ବୃଦ୍ଧି ପାଇଛି ବା ନଦୀର ଜଳସ୍ତର ଯେଉଁ ମାତ୍ରାରେ ଫୁଲିଛି, ଇଏ ଆଗାମୀ ସମୟରେ ଆହୁରି ବିପଦ ବଢ଼େଇବ ବୋଲି କୁହାଯାଉଛି ଏବଂ ବର୍ଷା ଏବେ ବି ଦୁଇ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି। ମନ୍ତ୍ରୀ ସାଜିଲେ ଡକ୍ଟର, ମେୟର ଏବଂ ବିଧାୟକଙ୍କର ରକ୍ତଚାପ ପରୀକ୍ଷା କଲେ। କେବଳ ରକ୍ତଚାପ ପରୀକ୍ଷା କରିନାହାନ୍ତି, ସ୍ୱାସ୍ଥ୍ୟ ଟିପ୍ସ ମଧ୍ୟ ଦେଇଛନ୍ତି। ଏପରିକି ଏକ ଚିତ୍ର ଆଜି ଦେଖିବାକୁ ମିଳିଛି ରାଜଧାନୀରେ। ଆଜି ବିଡିଏର 42ତମ ପ୍ରତିଷ୍ଠା ଦିବସରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ। ଏହାପରେ ମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ସେଠାରେ ଉପସ୍ଥିତ ଥିବା ଡାକ୍ତର। ଏହାପରେ ମନ୍ତ୍ରୀ କରିଥିଲେ ସ୍ୱାସ୍ଥ୍ୟ ପରୀକ୍ଷା। ମେୟର ସୁଲୋଚନା ଦାସ, ବିଧାୟକ ବାବୁ ସିଂ, ବରିଷ୍ଠ ବିଜେପି ନେତା ସମୀର ମହାନ୍ତିଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବାର ଦେଖିବାକୁ ମିଳିଛି। ମୁଖ୍ୟତଃ ମନ୍ତ୍ରୀ ଅତିଥିମାନଙ୍କର ବ୍ଲଡ ପ୍ରେସର ମାପୁଥିବାର ଦେଖିବାକୁ ମିଳିଛି। ଆଜି ଏ ଦୃଶ୍ୟ ବିଡିଏର କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା, ଯେଉଁଠି କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ଥିଲେ ଏବଂ ଅନ୍ୟ ଅତିଥିମାନଙ୍କର ସେ ରକ୍ତଚାପ ପରୀକ୍ଷଣ କରୁଥିବାର ଦେଖିବାକୁ ମିଳିଥିଲା। ସବୁ ନେତା, ମନ୍ତ୍ରୀ, ମେୟର ଏବଂ ମନ୍ତ୍ରୀ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜି ଭୁବନେଶ୍ୱରର ବିଡିଏର କାର୍ଯ୍ୟକ୍ରମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ମନ୍ତ୍ରୀ ନିଜେ ଡାକ୍ତର ଭୂମିକା ନେଇଥିଲେ ଏବଂ ଉପସ୍ଥିତ ଅତିଥିମାନଙ୍କର ବ୍ଲଡ ପ୍ରେସର ନିଜେ ମାପୁଥିବାର ଦେଖିବାକୁ ମିଳିଥିଲା। ସେ ସମୟରେ ଏକ କୌତୂହଳ ଚିତ୍ର ମଧ୍ୟ ସେଠି ଦେଖିବାକୁ ମିଳିଲା, ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା। ମନ୍ତ୍ରୀଙ୍କୁ ନଗର ଉନ୍ନୟନ ବିଭାଗ ମିଳିଛି। ନଗର ଉନ୍ନୟନ ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ ଆଜି ଏକ ବିଶେଷ କାର୍ଯ୍ୟକ୍ରମରେ ଏଭଳି ନୂଆ ଭୂମିକାରେ ଦେଖିବାକୁ ମିଳିଥିଲା।
ସମସ୍ତଙ୍କର ରକ୍ତଚାପ ଠିକ ଅଛି। ବର୍ତ୍ତମାନ ସମସ୍ତେ ଲୋକଙ୍କ କାମ କରିବା ପାଇଁ ଚାହୁଁଛନ୍ତି, ତେଣୁ ସମସ୍ତେ ଲୋକଙ୍କ ସହିତ ହସ ଖୁସିରେ ଅଛନ୍ତି, ତେଣୁ ରକ୍ତଚାପ କାହାର ବଢିନି।
କାମ ବହୁତ ସହରବାସୀଙ୍କର ମଧ୍ୟ ଡିମାଣ୍ଡ ବହୁତ ରହୁଛି, ଆଶା ଆକାଂକ୍ଷା ରହୁଛି।
ରହିବ, ତାକୁ କରିବାକୁ ପଡ଼ିବ। ଲୋକ ଆମକୁ ସେଥିପାଇଁ ନିର୍ବାଚିତ କରିଛନ୍ତି, ସେମାନଙ୍କର ଦାବି ରହିବ। ସେମାନେ ତ ନିଶ୍ଚିତ ଭାବରେ ଚାହିଁବେ ଆମେ କରିବା ବୋଲି, ଆମେ କରିବା ବି ଉଚିତ। ଲୋକ ସେଇଥିପାଇଁ ଆମକୁ ନିର୍ବାଚିତ କରିଛନ୍ତି, ତାଙ୍କର ଅଧିକାରକୁ ସେମାନେ ପାଇବେ। ଯିଏ ତାଙ୍କ ଅଧିକାରକୁ ବଞ୍ଚିତ କରିଛି, ଲୋକ ସେଥିପାଇଁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେଉଁମାନଙ୍କୁ ଲୋକଙ୍କୁ ପୁଣି ବାଛିଛନ୍ତି, ସେମାନେ ତାଙ୍କ କାମ କରିବେ। ଯେମିତି ଆମର ବିଧାୟକ ବାବୁ ଭାଇ 24 ଘଣ୍ଟା କାମ କରୁଛନ୍ତି, କାମ ସମସ୍ତେ କରିବେ। ହଁ, ପୁରା ଠିକ ରହିବ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ। ରାୟଗଡ଼ା ଡିଏଫ୍ଓ ଲାଇନରେ ଥିବା।